ନାନୀ, ଆଜି ବାର ଅଛି।
ହଁ। ହଁ।
ଆଉ ବ୍ୟାଗ୍ ଗୋଟେ ଦିଅ, କ'ଣ ଟିକେ ଆଣିବା।
ଆଜି ବାର ଅଛି, ବାର।
ମାଉସୀ, ବ୍ୟାଗ ଗୋଟେ ଦିଅ। ମାଉସୀ ପାଣି ଭର୍ତ୍ତି କରିଛନ୍ତି।
ନେଟ ତ ଅଖନା ହେଇଯାଇଛି ମୋର।
ଆଉ
ମାଉସୀ ତାର ମନେ ପଡୁନାହିଁ ବୋଧେ।
ସେଟା ଧୁଆ ହେଇନାହିଁ ଲୋ।
ର, ମୁଁ ଦେଖିନି, ଦେଖିବି ଦେଖିବି। ଏଇଠି ଟିକେ ଅଛି ଏଇଟା।
ହଉ,
ଦିଅ।
ଟ୍ରଚ ଧ।
ଦେଖେ। ହଁ।
ଏବେ ଆମର ଭାତ ବସା ହେଇଛି, ବାପା ନିଆଁ ଜାଳୁଛନ୍ତି ଆଉ ହାଣ୍ଡି ବସିଛି। ଆଉ ଆଜି ବାପା ନିଆଁ ଠେକଉଛନ୍ତି ବାପା।
ହୁଁ, ଆଉ ପାଣି ଗରମ କରିଦେଇଥିବ। ହଁ, ଚେଷ୍ଟା ନହେଲେ ଫୋନ୍ କରିବି ହେଲା।
ହଁ। ହଁ।
ଫୋନ୍ କରିବି, ନହେଲେ ବେକାରଟାରେ ଗରମ କରିଦେଇଥିବ, କିଛି ମିଳିନଥିବ ହେଲା।
ହଁ। ହଉ, କାହିଁ ଆଣିଲ କୋଉଠି?
ଏଇ ପା ବ୍ୟାଗରେ ସେଠି ଆଣିଥିଲେ, ଥୋଇଛି।
ଏଇଟା ଏଇସବୁ ଅଣା ହେଇଛି ଆଉ ସଫା ହବ। ଆଉ ସମସ୍ତେ ରେଷ୍ଟ ନେଉଛନ୍ତି।
ହଁ ଲୋ, କାମ କାମ କରି ଥକି ଯାଉଛି।
ଆଉ ମା ଭାତ ବସେଇଛନ୍ତି।
ହଁ।
ଭାତ ହେଇସାରିଲେ ପାଣି ଗରମ ହବ। ବାପା ପାଣି ଗରମ କରିବାକୁ କହିଥିଲ, ଭାତ ଟିକେ ବସେଇଦେଲୁ ନା, ସେଥିପାଇଁ କରିପାରିଲିନି ଆଉ ସରି।
ଭାତ ମାନେ
ହଁ ଲୋ, ପଲଟିନ୍ ଜରି ଆଉ।
ଇଏ ମାନେ ଭାତ ବସେଇଥିଲେ। ଆଉ ପା ଏଇଟା କହିଥିଲୁ ତୁ ଇଏ।
ମଶା ଧୂପ, ମତେ ମଶା କାମୁଥିଲେ।
ଏଇ ମଶା ଧୂପ, ହଁ, ମଶା ଧୂପ ଭଲ।
ଆଉ ସେ ଜରି ଭିତରେ କଣ ଅଛି?
କିଛି ନାହିଁ ଲୋ, ସେ ସାବୁନ ଗୋଟେ ଆଉ ମସଲା।
କିଛି ନାହିଁ, ସେ ମସଲା ସାବୁନ।
ଓହୋ, ସାବୁନ ଗୋଟେ ଆଉ ହଉଛି ମଶା ଧୂପ।
ଓହୋ, ପାଣି ବସେଇ ଦିଏ।
ମାଉସୀ ଏପଟେ ଆଉ ଭାତ ଇଏ କଲେଣି, ମିଲେଇ ଦେଲେଣି।
ବାପା, ମଶା କାମୁଡୁଛନ୍ତି।
ହୁଁ। ଆଉ ଇଏ ମଶା ଧୂପ ଲଗେଇଲୁନୁ, ଆଣିଥିଲି ପା।
ସେ ଲଗେଇଥିଲି ହେଲେ ବି।
ଆଉ ମୋ ପାଖକୁ ଆସିଲେ କ'ଣ ମୋ ପାଖକୁ କ'ଣ ଡରିବେ? ଚାଲନା ଦେଖିବା।
ଆସ ଦେଖିବ କି ମଶା ଭଣ ଭଣ ହଉଥିଲେ ବାପା ଏଇଠି। ଏଇ ବାପା, ଉଡ଼ିଗଲା କୁଆଡ଼େ।
ହୁଁ।
ସବୁ ଏଇଠି ଅଛନ୍ତି ଯେ।
ମଶା ଧୂପ ଲଗେଇଦେଲେ କ'ଣ ଗନ୍ଧ ହେଉଛି?
ହଁ, ଗନ୍ଧଉଛି।
କ'ଣ କରିବା ନହେଲେ?
ଆରେ ଡିଷ୍ଟର୍ବ କରୁଛନ୍ତି ମତେ।
ହଉ ଦେଖିବା, ଇଏ ମଶା ଧୂପ ଆଉ ଥରେ ଲଗେଇଦେ। ହଁ, ଦେଖିବା ପଳେଇବେ।
ବାପା, ହେଇ ବା ହେଇ ମାରିପାରିଲି। ଖାଲି ଭଣ ଭଣ ହଉଛନ୍ତି, ମତେ ଡିଷ୍ଟର୍ବ କରିଦଉଛନ୍ତି। ମୁଁ କେତେ ଭଲରେ ପଢୁଛି ଗୋଟେ ଆଉ
ହଉ, ମଶା ଧୂପ
ସବୁଆଡ଼େ ଲଗେଇଥିଲି ବାପା, ହେଲେ ବି ମଶା।
ଖଟା ତଳେ ବି ଲଗେଇଥିଲୁ।
ହୁଁ।
ହଉ, ମଶା ଧୂପ ଆଉ ଟିକେ ଲଗେଇଦେ।
ସରିଯିବ।
ହଁ, ସରିଯିବ, ଆଉ କ'ଣ କରିବା ନହେଲେ କେମିତି ପାଠ ପଢ଼ିବୁ? ଖଟ ଭାଙ୍ଗିଗଲାଣି ନହେଲେ ତୋର।
ହୁଁ।
ହେଲେ କ'ଣ ଖଟ ଭାଙ୍ଗିଗଲାଣି?
ମୋର
ହଁ।
ନା ଭାଙ୍ଗିନି, ବଙ୍କା ହେଇଯାଇଛି ଏଇଟା।
ହୁଁ।
ଏଇଠି ବାହାରି ଯାଇଛି।
ଭାଙ୍ଗିଗଲେ ଆଉ ମୁଁ ତ କରିପାରିବିନି, ଆଗରୁ ତ କରିଦେଇଥିଲି, ଏବେ ତ ହାତ ଭଲ ନାହିଁ। ହଉ ଦେଖିବା।
ଏଠି ଏମିତି ବଙ୍କା ହେଇଯାଇଛି।
ହୁଁ।
ଏମିତି ହବା କଥା ନା, ଏମିତି ହେଇଯାଇଛି।
ହୁଁ।
ଚଳେଇଦବା। ମୁଁ ବେଶୀ ବାପା ଇଏରେ ଶୋଉନି, ହାଲକା ହାଲକେଇକି ଶୋଉଛି ବାପା।
ହୁଁ। ହୁଁ।
ମତେ ଗୋଟେ ମଶା ଧୂପ ଦିଅ।
ଏ ନିପା ମାଣ୍ଡି ଲିଙ୍ଗ
ହଁ।
ହଁ, ନିଅ ନିଅ ନିଅ, ଏଇ ଏଇ।
ଏବେ ଏଇ ଘରେ ମଶା ମାନଙ୍କୁ ଇଏ କରାହବ।
କାଗେ
ଚାଲ ଲଗେଇଦେ ହେଲା।
ହଁ, ଯାଉଛି।
ହୁଁ, ଭଲ ଜାଗାରେ ମାନେ ନାକ ସିଧାରେ ଲଗେଇବୁନୁ।
ଆଉ ତଳେ
ହଁ, ଜଳି ଜଳି ଯିବ।
ପରୀକ୍ଷା ଦିଅନ୍ତିନି ନା ବାପା ମଶା ମାନେ?
ମଶା ମାନେ ଆଉ କ'ଣ ପରୀକ୍ଷା ଦିଅନ୍ତି?
ସେ ପଢନ୍ତିନି, ତାଙ୍କର ସ୍କୁଲ ନାହିଁ।
ନାଇଁ ନାଇଁ, ତାଙ୍କର ନାହିଁ।
ଆଉ ତାଙ୍କୁ କେମିତି ଟ୍ରେନିଂ ଦିଆହଉଥିବ କୋଉଠି, ଏମିତି କାମୁଡ଼ିବ, ଏମିତି କାମୁଡ଼ିବ। ହଉ ମାଉସୀ, କାକା, ଆଉ ତମେ ସଫା କର, ଆଉ ରୋଷେଇ କଲେ ମତେ ବି ଡାକିବ।
ହଁ।
ହଁ, ସବୁ ଡକା ହବ।
ମୁଁ ଯାଉଛି ଏବେ ପଢିବା ପାଇଁ।
ହଉ।
ଆଉ ଏକା ଖାଇବନି, ମତେ ବି ଡାକିବ।
ନାଗେ ସିକେନ ହିନ୍ତେ ନାଗେ ଫୋନ ମେ ନା ମାଣ୍ଡ
ହଁ, ସମସ୍ତେ ଖାଇବା।
ଆଉ କାକା ଗୋଡ଼ ସଫା କରୁଛନ୍ତି ସେପଟେ, କାକାଙ୍କର ଗୋଡ଼ ଆଉ ପୁଣ୍ଟି ସେପଟେ।
ଓହୋ,
କାକାଙ୍କର ଗୁଡ ନୁହଁ।
ଚିକେନ ଗୋଡ଼।
ଚିକେନ ଗୁଡ ଲୋ, କାକାଙ୍କର ଗୁଡ ନୁହଁ।
ହଁ, ସେଇ ଚିକେନ ଗୋଡ଼।
କହିଦଉଛି ଆଉ ଆମର କାମ ସରିଲେ ମୁଁ ଡାକିବି ଲୋ।
ନିନି ସହିତ ଆସିବ ହେଲା।
କାକିଙ୍କୁ କାକା ଡାକୁଛନ୍ତି ମୋବାଇଲରେ ରୋଷେଇ ସଇଲେ ଆସିବା ପାଇଁ।
ହଁ, ମୁଁ ଏତେ ବ୍ୟସ୍ତତାରେ କେମିତି କ'ଣ ଯାଇକି ନହେଲେ ମୁଁ ନେଇ ଆଣନ୍ତି ଯେ, ଆଉ
କାମ ପା ଭିଡ଼ ଅଛି ଏପଟେ।
ବିଜି।
ଭିଡ଼ ଏପଟେ ବିଜି ଅଛି, ଏପଟେ କାମ ବି ଚାଲିଛି। ହଉ, ଆମକୁ ଇଏ କରୁଛି।
ବ୍ଲକ୍ କରିଛି।
ନାଇଁ, ଲାଇଟ୍ ଆଗୁ ଉଠେ ମ୍ୟାଡ଼ାମ।
ଏବେ ମୋ ପାଇଁ ଟମାଟର ପୋଡ଼ା ଚାଲିଛି। ନା, ପୋଡ଼ା ହେଇନି, ପୋଡ଼ା ହବ, ପୁରେଇଲି ଏବେ ହେଲା। ମା, ଶୁଖୁଆ।
ଶୁଖୁଆ।
ଏଇ ଯୋଉ ମୁଣ୍ଡ ଉପରେ।
ସେଇ ମୁଣ୍ଡ ଉପରେ ଅଛି।
ଏଇଟା କେମିତି ବନ୍ଧା ହେଇଛି?
ଏବେ ମାଉସୀ ସବୁ ଧୁଆଧୁଇ କରିଦେଉଛନ୍ତି। ଆଉ ସେପଟେ ଗୋଡ଼, ଏପଟେ ହଉଛି ପେଟ। ଆଉ ଏପଟେ କାକା ମସଲା ରସୁଣି ସବୁ ଛଡ଼ଉଛନ୍ତି। ଆଉ ମା ଏପଟେ କ'ଣ କରୁଛି? ମା ଧୋଇ ଯାଉଛି।
ଏଇ ହେଲେ ହେଉଛି।
ଏ ମାଉସୀକୁ କୁହ ଶୀଘ୍ର ଶୀଘ୍ର ଆଣୁ, ଆଉ ଭୋକ ଲାଗିଲାଣି।
ଭୋକ ଲାଗୁଛି।
ଆଉ ଏପଟେ ମୋର ସରିଲାଣି ବା।
ଏବେ ରୋଷେଇ ଚାଲିବ। ତରକାରୀ ଭାତ ସବୁ ହେଇଗଲାଣି, ଏବେ ରୋଷେଇ ହେବ ତରକାରୀ।
ହଁ।
ଏବେ ମାଉସୀ ସବୁ ଧୋଇ ଧାଇ ପୁରା ସଫା ସଫି କରିଦେଲେ।
ହୁଁ।
ଆଉ ଏବେ ମସଲା ବାଟିବେ ମାଉସୀ। ମାଉସୀ ମସଲା ବାଟିବ?
ହଁ, ଆଉ ଗୋଟେ ଜରି କୁଆଡ଼େ ଗଲା?
ମାଉସୀ ପକେଇଦେଲେ ନା ମା?
ହଁ, ପକେଇ ଦେଇଛି।
ପିଆଜ କାଟୁଛନ୍ତି। ଆଉ ମା ଏବେ ଆଳୁ ଭାଜିବ ନା?
ହୁଁ, ଆଳୁ ଆଗେ ଭାଜି ଦିଏ ଟିକେ ତେଲରେ, ତାପରେ ପିଆଜ ହେଇ ମାସିରେ।
ଆଉ ମାଉସୀ ଏପଟେ ମସଲା ରସୁଣ ଅଦା ସବୁ ତେଚୁଛନ୍ତି।
ଏଟା କୁଆଡ଼େ ବାଙ୍ଗାଲୋର ଆଣି ପଳେଇ ଯାଉଛି।
ମା ଇଏ ବି ଆଳୁଟାକୁ ଇଏ ମା ଏବେ ହେଇ ସବୁ ପିଆଜ ପକେଇଦେଲେ। ଆଉ କାକା ଘାଣ୍ଟୁଛନ୍ତି। ଏଇ ମାଂସ ବି ଆଣିଥିଲେ ନା ମା?
ହଁ, 1/2 କିଲୋ ଆଣିଥିଲି। ମାଂସ ନହେଲେ ବାପା କାଲି ହଡ଼ାଟା ହାଡ଼ ଗୁଡ଼ା
ହାଡ଼ ହାଡ଼।
ହାଡ଼।
ଦେଇଛନ୍ତି।
ଏଇ ତରକାରୀ ପୁରା ରାନ୍ଧିଲେଣି, ହେଇଗଲା ବୋଧେ।
ଶୀଘ୍ର ହଉନି ଦାଦା, ମତେ ଭୋକ ଲାଗିଲା।
ହଁ,
ପୁରା ଗୋଟେ କଡ଼େଇ।
ଆଜି ବଡ଼ ଫିଷ୍ଟି ହଉଛି।
ଗୋଟେ କଡ଼େଇ ହେଲା ପା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ସେଇ ଯୋଗୁ ପଳେଇ ଆସିଲୁ। ଆଉ ଦେଇକୁ ଛାଡ଼ିକି ଆସିଲୁ ନାଇଁ? ହଉ, ଆଉ ଟିକେ ପୋଡ଼ ଏଇ।
ତତେ ଲାଗିଲାଣି? ବର୍ତ୍ତମାନ ମା ଟ୍ରାନ୍ସଫର ହେଇଗଲେ।
ଏବେ ବଢ଼ା ବଢ଼ି ଚାଲିଛି ଆଉ ଫଟୋ ଉଠା ଉଠି ଚାଲିଛି। ଆଉ ସବୁ ଏଇ ଏପଟେ ମାଉସୀ ବାଢ଼ୁଛନ୍ତି ଭାତ।
ଦିଟା ହାଣ୍ଡିରେ, ଗୋଟେ ଡେକ୍ଚିରେ, ଦିଟା ହାଣ୍ଡିରେ ଭାତ,
ଆଉ
ଗୋଟେ କଡ଼ାରେ ତରକାରୀ।
ଗୋଟେ କଡ଼ାରେ ତରକାରୀ।
ହଁ।
ଆଜି ବଡ଼ ଫିଷ୍ଟଟା ହେଇଛି।
ବାପା।
ଆଜି ବହୁତ ବଡ଼ ଫିଷ୍ଟି।
ଏବେ ଲୋକମାନଙ୍କୁ ଡାକିବାକୁ ପଡ଼ିବ, ଏବେ ଯିବା।
ଆଉ ମା ଚକୁଡୁଛନ୍ତି ଟମାଟର ଆଉ ଶୁଖୁଆ। ଆଉ କାକା ରେଡ଼ି ହେଇଗଲେଣି ବସିବା ପାଇଁ।
ହଁ,
ଆଉ କାକା ବି ଟର୍ଚ ଫର୍ଚ ଜଳେଇଲେନି, ଅନ୍ଧାରରେ ଦେଖାଯିବନି ମାଂସ।
ଫୁଟୁକା କେତେ ଆଉ ଟିକେ ଦେଇଦେ, ଆଉ ଟିକେ ଲୁଣ।
କାକାଙ୍କୁ ହାଣ୍ଡିରେ ଦେଇଛନ୍ତି ଭାତ, ହାଣ୍ଡି ସହ।
ଆଉ କାହାର ସେକେଣ୍ଡ ଭାତ ଦରକାର?
ନା, ଦରକାର ନାହିଁ।
ଆମର ହେଇଗଲା।
ଫାଷ୍ଟ ବେତ।
ହେଇଗଲା।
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 ଏବେ ବାଣ୍ଟୁଛନ୍ତି ଖଡ଼ିକୁ ଧରିକି।
ଲାଉ ତରକାରୀ,
ନା ସେ ଲାଉ ତରକାରୀ କେମିତି ଲାଗୁଛି ଲାଉ?
ଆଉ କାଲି ମୋତେ ଜଣେ ଇନଷ୍ଟାରେ ଦିଦି ଫୋନ୍ କରିଥିଲେ, ଆଉ ସେ କହିଲେ କି ମୋ ନାଁ ଭିଡ଼ିଓରେ କହିବାକୁ। ମୁଁ କହିଦେଉଛି ତାଙ୍କ ନାଁ କ୍ୟୁଟ୍ ସୌମ୍ୟା, ଆଉ ହେଉଛି ତାଙ୍କ ଘର ଖୋର୍ଦ୍ଧା। ଆଉ ଆପଣ ଟିକେ ଯାଇ ଇନଷ୍ଟାରେ ତାଙ୍କୁ ଫଲୋ କରିଦିଅନ୍ତୁ ଆଉ ତାଙ୍କ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଭାବୁଛି ସୌମ୍ୟା ଦିଦି ଦେଖିଲେ ବହୁତ ଖୁସି ହେବେ। ଆଉ ତାଙ୍କ ଗାଁ ଭୁଲି ଯାଇଛି, ସରି, ସେଥିପାଇଁ ଆଉ ଭୁଲିଗଲି, କ'ଣ କରିବି, ମୁଁ ମନେ ରଖିବାକୁ ଚେଷ୍ଟା କରୁଥିଲି, ଭୁଲିଗଲି।